ଆଜି ଆମ ଘରକୁ ନାନୀ, ପିଉସା, ନଣନ୍ଦ ଆଉ ତାଙ୍କର ଜଣେ ସାଙ୍ଗ ଆସିଛନ୍ତି। ତ ବ୍ଲଗ୍ରେ ମୁଁ କିଛି ମାନେ ସେୟାର କରିନି ଆଜି ସବୁ କ'ଣ କ'ଣ ବନେଇଛି। ଏତେ ତରତରରେ ବନେଇଛି, ସେ ବହୁତ ଲେଟ୍ରେ ଫୋନ୍ କଲେ 11ଟା ବେଳକୁ, ତ ସେତେବେଳକୁ ଖାଲି ଡାଲମା କରିଦେଇଥିଲି। ଆଜି ଆକ୍ଚୁଆଲି ଏକାଦଶୀ, ଆମର ଜେଜେମାଙ୍କର ପୁରୀ ହେବ, ତ ପୁରୀ ହେବାର ଥିଲା। ନାନୀ ପିଉସା ଆସିବେ ଯେମିତି ଶୁଣିଲୁ, ତ ଏଥିପାଇଁ କ'ଣ କ'ଣ ସବୁ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଯେହେତୁ ଏବେ ଆମ ଗାଁରେ ହେଙ୍ଗୁଳା ପୂଜା ଚାଲିଛି, ତ ସମସ୍ତଙ୍କ ଘରେ ଏବେ ଝିଅ ମାନେ ଝିଅ ଝିଆଣି ସବୁ ଆସିଛନ୍ତି ବୁଲିବା ପାଇଁ। ଆଉ ନାନୀଙ୍କର ଯେହେତୁ ଏଇଟା ବାପ ଘର, ସିଏ ବି ଆସିବେ ନା ନାହିଁ, ତ ସିଏ ବି ଆସିଛନ୍ତି ବୁଲିବା ପାଇଁ। ତ ଆଜି ସବୁ କ'ଣ କ'ଣ ବନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ 4ଟା ବେଳକୁ ଆମର ଯିବାର ଅଛି ମାଆଙ୍କ ଦର୍ଶନ ପାଇଁ, ତ ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଫାଷ୍ଟ ଏଇଠି ଅଛି ଅରୁଆ ଭାତ, ଅଛି ଡାଲମା। ଅରୁଆ ଭାତ ମୁଗ ଯାଇ ପଣସ କଠା ପଡ଼ିକି ଗୋଟେ ମସ୍ତ ଡାଲମା ହେଇଛି। ଡାଲମା ମାନେ ତ ଦହି ବାଇଗଣଟା ଯାହା ବି ହେଲେ ହେବ, ତ ଏଇଟା ଗୋଟେ ମାନେ ଦହି ବାଇଗଣ ହେଇଛି। ଆଉ ଆଳୁ ଭର୍ତ୍ତାଟା ହେଇଛି ନଣନ୍ଦଙ୍କ ପାଇଁ। ତ କେମିତି ଦେଖାଯାଉଛି କମେଣ୍ଟ ମାଧ୍ୟମରେ କହିବେ। ଏଇ ଆଳୁ ଭର୍ତ୍ତାଟା ସ୍ପେଶାଲ, ଏଇଠି ସମସ୍ତେ ଭଲ ପାଆନ୍ତି ଜିରା ଟମାଟୋ ଦେଇକି କଲେ। ଗୋଟେ ଭଜା ଭାଜିଛି, ଆଳୁ ପୋଟଳ ଆଉ ଝୁଡ଼ଙ୍ଗର। ତ ଏଇଟା ପାମ୍ପଡ଼। ଆଉ ତ ଏତିକି ହେଉଛି ଆଜିର ଲଞ୍ଚ। ଆଉ ନାନୀ ପିଉସା ଆସିବା ଖୁସିରେ ଆଜି ତ ଏବେ ତ ସାଧା ଆମର ସବୁ, ସେଥିପାଇଁ ଅରୁଆ ବନେଇଦେଲୁ। ଆଉ ତ ଏଇଟା ହେଉଛି କମ୍ପ୍ଲିଟଲି ଲଞ୍ଚ ଆଜିର।
ଟିକେ ଦେଖେଇଦେବୁ, ଭଏସ ଦେବ।
ତ ଏଇଠି ବାପା, ପିଉସା ଆଉ ତାଙ୍କ ସହ ଯିଏ ଆସିଥିଲେ ସିଏ ବସିକି ଖାଉଛନ୍ତି। ତ ଏମାନେ ଖାଇସାରିଲା ପରେ ଜେଜେମା ଖାଇବେ, ତାପରେ ଆମେମାନେ ବସିବୁ। ଆଉ ଜେଜେମା ବି ଏଇଠି ବସିକି ଖାଇ ଦେଉଛନ୍ତି। ଠିକ କଥା, ତାଙ୍କ ମାମୁଁ ମାନେ ତୁମର ବି ମାମୁଁ। ହୁଁ। ତ ଆଜି ପୁରା ସବୁ ସାଧା ଖାଇବା, ଅରୁଆ ଅନ୍ନ। କୁନି ଖାଇକି କୁହ କେମିତି ଲାଗୁଛି, ଆଉ ରୂପା ବି କହିବେ କେମିତି ଲାଗୁଛି। ନାନୀ ଆସିକି ପହଞ୍ଚିଲେ। ସେ ଖାଇଲେ କହିବେ। ସେମାନେ ଆସିଲେଣି କି? ରୂପା ରହିବେ ନା? ଭଲ ହେଇଛି, ତୁମ ପାଇଁ ହେଇଛି ସ୍ପେଶାଲ ଆଳୁ ଭର୍ତ୍ତାଟା, ଖାଇକି କହିଲ। ଏଇ ଆଳୁ ଭର୍ତ୍ତାଟା ସମସ୍ତେ ଭଲ ପାଆନ୍ତି ଘରେ ଏମିତି ବନେଇଲେ। ହଉ, ଖାଇଦିଅ। ତ ଆମର ଏବେ ଖିଆପିଆ ଚାଲିଲା, ସମସ୍ତେ ଆମେ ବସିଗଲୁ ଖାଇବା ପାଇଁ। ଆଉ ଆଳୁ ଭର୍ତ୍ତାଟା କେମିତି ହେଇଛି କୁହ। ଆଉ ମାଆଙ୍କର ମୋର ଏଠି ବଢ଼ା ବଢ଼ି ହେଇଗଲା। ନାନୀ, କେମିତି ଲାଗୁଛି କୁହନ୍ତୁ? Super taste. ଆମର ଆଉ ଜଣେ ଲକି ଆସିନାହାନ୍ତି ବର୍ତ୍ତମାନ ପାଇଁ। ମାଆଙ୍କର ମୋର ପଖାଳ ବଢ଼ା ବଢ଼ି ହେଇଗଲା।
ପଖାଳ ଖାଇକି କାଶିବ।
ହଁ?
ପଖାଳ ଖାଇକି କାଶିବ।
କାଶିଲେ କାଶିଲେ ଜେଜେମା ପୁଣି କହିବେ ଖାଲି ପଖାଳ ଖାଉତା କାଶୁତା। ବଢ଼ା ବଢ଼ି ହେଇଗଲା, ଖାଇଦବା। ଏଠି ଭଣଜା ସହିତ ମାମୁଁ ଗେଲା ହଉଛନ୍ତି। ଏଠି ରୂପା ବସିଛନ୍ତି।
ଚାଲ। ଏଇ ନାଇଁ ନାଇଁ, ଏଇଠି ଏଇଠି।
ସେ ଦୌଡ଼ିକି ପଳେଇବ, ତାକୁ ଜମା ଦିଅ ନା।
ଦେଖିନି କେତେଟା କେତେଟା ଲାଗି କହନି।
ମହାଶୟ, ମାମୁଙ୍କ ସହିତ ଏଠି ଚାଲିଛି ଗେଲ ଥଟ୍ଟା। ଜେଜେମା ଏଠି ବସି ଖାଲି ଆସୁଛନ୍ତି। ଏଇ ରୂପା।
ଦେ ଚିରି ଦିଅ, ମୁଁ ଭଲ ନା ଚିରି ଚିରି ଚାଲି ଭୋଗ।
ଏଇଟା ଦେଖିବା କେମିତି ଫାଟିବ। ହଁ, ଏଟା କିଛି ହବନି ତ? ଆରେ ଇଏ କଣ ଲୁ?
ପୁରା ଖୁସି।
ଏଇଟା ପିଇବ?
ଏଟା ପିଇବ ନା, ରସୁଣ କଣ କି?
ରସ ଢାଳି ଦିଅ, ମୁଁ ପିଇଦେମି।
ରସୁଣ ଗୁଡ଼ା କଣ କି? ଡାଲ ଡାଲ ଡାଲ।
ବାଣ ଫୁଟିଲା ରେ।
କିଏ ଶିଖେଇଲା? ତ ଆଜି ହେଉଛି ଆମର ହେଙ୍ଗୁଳାର ଲାଷ୍ଟ ଦିନ। ତ ଯାହା ହଉ, ମାନେ ମାଆଙ୍କୁ 3 ଦିନ ଯାକ ଦେଖିବାର ସୁଯୋଗ ମିଳିଲା। 3 ଦିନ ଯାକ ମୁଁ ଆସିଥିଲି। ମାନେ ମଝି ଦିନଟା ମୁଁ ବ୍ଲଗ୍ କରିନଥିଲି, କାହିଁକିନା ସର୍ଟସ୍ ଭିଡ଼ିଓ କରିଥିଲି। ତ ଦେଖନ୍ତୁ, ମା, ମୁଁ, ନାନୀ ଆସିଥିଲୁ। ତାପରେ ଇଏ ଆସିଲେ ଯେମିତି ମୋତେ ନେଇ ଆସିଲେ। ପୁଣି ଯାଇକି ମାଆଙ୍କୁ ନାନୀକି ଆଣିବେ। ପାଖ ବାଟଟା, ଆମେ କାଲି ସମସ୍ତେ ଚାଲିକି ପଳେଇ ଆସିଥିଲୁ। ଏଇଠି କ୍ଷୀରି ଖେଚୁଡ଼ି ଖାଇବା ଦିଆହେଉଛି। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ପାଖରେ। ଏଠି ସବୁବେଳ ପାଇଁ ଯଜ୍ଞ ହେଉଛି, ଘିଅ ପୋଡ଼ା ହେଉଛି। ଏଇଟା ହେଉଛି ଯଜ୍ଞ କୁଣ୍ଡ ଆଉ ଏଇଠି ପୂର୍ଣ୍ଣାହୁତି ହେବ, ଯାହାର ଭିଡ଼ିଓ ମୁଁ ଆଉ ଗୋଟେ ବ୍ଲଗ୍ରେ ଅପଲୋଡ଼ କରିବି। ତ ଆଜି ବର୍ଷାଟା ଉଠେଇଲା ହଠାତ୍ କିନା ଇଭିନିଂ ଟାଇମ୍ରେ, ସେଥିରୁ ଟିକେ ଲୋକ କମି ଯାଇଛନ୍ତି। ଆଜି ବହୁତ ଗୁଡ଼ିଏ ଦୋକାନ ପଡ଼ିଛି। ଚାଉମିନ, ମଞ୍ଚୁରିଆନ, ସେପଟେ ଚାଟ୍ ସବୁ ବନା ଚାଲିଛି।
ଏଇଟା କ'ଣ?
ପ୍ରଥମେ ଆମର ଚାଟ୍ରୁ ଆରମ୍ଭ ହେଲା। ନାନୀ, ଟେଷ୍ଟ କରି କୁହନ୍ତୁ କେମିତି ଲାଗୁଛି। ଗରମ ଥିବା, ଆସ୍ତେ ଆସ୍ତେ ଖାଆନ୍ତୁ। ଚାଟ୍ ଗୁପଚୁପ ଟିକେ ମେଳାରେ ନ ଖାଇଲେ ମେଳାଟା କ'ଣ ବୁଲିଲା ଭଳିଆ ଲାଗିବ? ଭଲ ଲାଗୁଛି ନା? ଟେଷ୍ଟ ଅଛି? ଟେଷ୍ଟ କରୁନ କି? ଆମେ ଏଠି ବସିକି ଖାଉଛୁ। ଖାଇଦେବା ଟିକେ ମଞ୍ଚୁରିଆନ। ମଞ୍ଚୁରିଆନ ମା କେମିତି ଲାଗୁଛି?
ଭଲ ହେଇଛି ଆଉ।
ନାନୀ, ଭଲ ହେଇଛି ନା? ଖାଇଦେବା, ଟେଷ୍ଟ ଭଲ ଅଛି। ତାପରେ ଆସିଗଲା ଆମର ଆଉ ଟିକେ ଚାଉମିନ।
ଟିକେ ଚିୟର୍ସ ହେଇଯିବ ଆଇସ୍କ୍ରିମ୍ ସହିତ। ରେଡି, ଆଇସ୍କ୍ରିମ୍ ଆସିଗଲା, କୁଲଫି ଆଇସ୍କ୍ରିମ୍। ଭଲ ଲାଗୁଛି ନା ମା କୁଲଫି? Super taste. Ready.
କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ଷ୍ଟାର୍ଟ ହେବ ଦେବୀ ଦୁର୍ଗା ଗ୍ରୁପ।
ବଢ଼ିଆ ଲାଗୁଛି ଆଇସ୍କ୍ରିମ୍ଟା ନା ମା? ତ ଏଇଠି ଯାତ୍ରା ହୁଏ। ଆଉ ଆମର ମା ଆଉ ନାନୀ ଆସିଥିଲେ କାଲି ଯାତ୍ରା ଦେଖିବା ପାଇଁ। ସେଇଠି ହବ ଯାତ୍ରା। ଆଉ ଏଇ ସାଇଡ଼୍ ସବୁ ଗୁପଚୁପ୍ ବାଲା। ମେଳା ବୁଲା କମ୍ପ୍ଲିଟ୍ ହେଇଗଲା ନାନୀ ଆଜି। ଆଇସ୍କ୍ରିମ୍, ଗୁପଚୁପ୍, ଚାଟ୍। ଆଇସ୍କ୍ରିମ୍ ପରେ ନାନୀଙ୍କର ମୋର ଆସିଲେ ଗୋଟେ ଗୁପଚୁପ୍ ଖାଇଦେବୁ। ତ ଏଇଟା ହେଉଛି ସେଠି ଆମେ କିଛିଟା ଫଟୋ ଉଠେଇଥିଲୁ, ମୁଁ ଆଡ଼୍ କରିଦେଇଛି। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କହିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ଭିଡ଼ିଓ ପଡ଼ିବା ଟିକେ ଲେଟ୍ ହେଉଛି, ଆଉ ପୂର୍ଣ୍ଣାହୁତି ଭିଡ଼ିଓଟା ମୁଁ କାଲି ଅପଲୋଡ଼ କରିଦେବି, ତା ସହିତ ସର୍ଟସ୍ ବି ପଡ଼ିବ। ତ ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ହେଙ୍ଗୁଳା।